ଚଞ୍ଚଳ ଯାଇ ସ୍ୱାମୀକି ସାକ୍ଷାତ କରିବା।
ଗନ୍ଧେଇଲା ରେ, ଗନ୍ଧେଇଲା। ଛି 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 ଛି, ଯାହା କଲେଣି ଏହି ପିଲେ ଆଜିକାଲିକା।
କଣ କଲୁ କି ମଉସା?
କଣ କଲ କହୁଛ?
ହଁ,
କୋଉଠି ଜାଗା ସ୍ଥାନ ପା କିଛି ତ ଯାଇଲେନି। ଏଇଟା ଦେଖିଥିଲେ ମୁଁ ଆସିନଥାନ୍ତି। ଆରେ ପିଲେ, ଏ ଭଲ କାମ ନୁହଁରେ, କାହିଁକି ହଉଛ?
କାଇଁ ଆସିଥିଲ ପଳଉନା। କଣ କଲୁ କହୁନାହାନ୍ତି?
କଣ କଲ?
ହଁ,
ନ ଯାଇଲା ଦିନ ଦୀପ ତୁ ଜାଳୁ ପରର ଘର,
ଦେବୁ ଝାଡୁ ବାହାର।
ଜଳିଥାଉ ତୁ ହିଁ ଈଶ୍ୱର ଧିକ ଜୀବନ ତୋର। ପିଲେ, ଏ ପିଲେ, ଲୋଭରେ ମୋହରେ ମାୟାରେ ତୁ ତ ଯାଉଛୁ ଉଡ଼ି, କେହି ଶୁଣିବେନି ତୋ ଡାକ ଯେତେ କଲେ ବି ରଡ଼ି।
ପୁରା ମୁଣ୍ଡ କାମ କରୁନାହିଁ।
ଜାଣିଲ କି ପିଲେ, ଜୀବନ ଅଢ଼େଇ ଦିନରେ କାହୁଁ ବଢ଼ାଉ କଥା, ଦେହ ଛାଡ଼ି ଚାଲି ଯିବରେ ମନେ ଲାଗିବ ବ୍ୟଥା। ଛି ଛି ଛି।
ତମ ମନେ ବ୍ୟଥା ଲାଗୁଛି କି?
ପିଲେ, ଏଇଠି କାଇଁ ଏଇଠି ହଉଛ?
ହଁ ମଉସା,
କୋଉ ଘରର ପିଲା କହ ନାହିଁ, କାଇଁ ନା ପକଉଛ?
କଣ କଲୁ?
କଣ କଲ?
ହଁ, କୁଆଡ଼େ ଆସିଛ କହିଲ?
ହଉ, ମୋର କଣ ଯାଇଛି? କିଛି ନାହିଁ।
କୁଆଡ଼େ ଆସିଛ କୁହ ଆଗ, କୁଆଡ଼େ ଆସିଛ?
ଆଁ, ତମର କି ଘର କିରେ?
ଆମର ଚାଳ ଘର ମଉସା।
କଣ ଦେଇ ସାଇଟା ବୁଲାଉ ଚାଳ ଘର ଅଛି ତମର? ଚାଳ ଘର ଯୁଗରେ ଆହୁରି।
ହଁ,
ହଁ, ଭୋଟ ଦେଲନି ମୋହନକୁ?
ମୋହନକୁ ନାଇଁ, ଆମେ ନବୀନକୁ ଦେଇଥିଲୁ।
ହଁ, ନବୀନକୁ ଦେଇଥିଲ ଝିଅ ତୁ?
ହଁ,
ମୁଁ ମାଝିକି ଦେଇଥିଲି ଯେ ହେଲେ ଆସିନି ଏପର୍ଯ୍ୟନ୍ତ ହେଲା।
ଏହେ, ଆଉ ଆସିବନି, 2025 ହେଇଗଲା, ଆଉ ଆସିବନି। ପିଲା ନୂଆ ଆଧାର କାର୍ଡ ବନେଇଦବ। ପିଲା ବୁଝିପାରୁନାହାନ୍ତି ବୋଧେ ଜାତି। ହଁ,
ଆମର ମାଇପି ଜାତି।
ମୁଁ ଯାଉଛି ଏଇଠୁ। ମାଇପି ଜାତି ମୁଁ ଚିହ୍ନୁଲା, ମୋ ଆଖି ନାହିଁ।
ତମ ଆଖି କଣ ଫୁଟି ଯାଇଛି?
ପିଲେ, କାଷ୍ଟ ହଁ, ନାଇଁ ନାଇଁ।
କାଷ୍ଟ କହିଲି ପରା,
ଆମର ଚଢ଼େଇଆ ଘର।
ପିଲା ବୁଝିଲା, ଇଏ ବୁଝିପାରୁନି। ହଁ, ସେ ଭଳିଆ ଦିଶୁଛ ତ।
ସେଇଭଳିଆ ଦେଖାଯାଉଛୁ।
ହଁ, ସେ ଭଳିଆ ଦିଶୁଛ। ହେଲେ ପିଲେ, ଯିବ କୁଆଡ଼େ?
ହଁ ମଉସା, ସ୍ୱାମୀ ଆମର ବନସ୍ତକୁ ଚଢ଼େଇ ଧରିବାକୁ ଯାଇଛନ୍ତି। ଆମେ ଯାଉଛୁ ସାକ୍ଷାତ କରି ଧରିଥିବା ଚଢ଼େଇକୁ ନେଇ ଫେରି ଆସିବୁ।
ହଁ ହଁ, ଠିକ କହିଛ ତ। ଆଉ ମୁଁ ଏଇ ଜଙ୍ଗଲ ଦେଇ ଆସିଲି, ଗୋଟେ ଚଢ଼େଇଆ ପକ୍ଷୀ ଗୁଡ଼ିଏ ଧରି ଡାକ ଛାଡ଼ିଥିଲା ତ। ଆଉ
ତମେ କଣ ଜଙ୍ଗଲ ଆଡ଼େ ଯାଇଥିଲ କି ମଉସା?
ହଁ, କିଛି ଚେରମୂଳ ଆଣିବାକୁ।
ତମେ କଣ କବିରାଜ ବିଦ୍ୟା କର କି ମଉସା?
ତୁମେ କଣ କବିରାଜ ବିଦ୍ୟା କର କି ମଉସା?
ତେବେ ପିଲେ କହିଲ, କେଡ଼େ ବଡ଼ କଥା କହିଲ।
କଥା ତ କହୁଛ, ଦାନ୍ତଟାକୁ କାହିଁ ନେଫଡୁଛ?
ପିଲେ, ଏଇ ଗାଁରେ ମୋ ନାଁ ଅଛି କେବଳ ଝିଅ ପିଲାକୁ, କେବଳ ଝିଅ ପିଲାକୁ।
ଖାଲି ଝିଅ ପିଲାଙ୍କ ପାଖରେ ନାଁ ଅଛି।
ବୁଢା ନାଳୁଆ ବୁଢାଟା, ଆଉ ସେଇଥିପାଇଁ ଖାଲି କହୁଛି ଝିଅ ପିଲାଙ୍କ ପାଖରେ ଅଛି।
ହେଲେ କଣ
ହେଇଠି ଅନେଇଲ, ତମ ଡଙ୍କ ଝଡ଼େଇ ଦେବି କହୁଛି।
କଣ? ହେ ଭଗବାନ, ମୁଁ ଔଷଧ ଦେବା କଥା, ଇଏ ଡଙ୍କ ଝଡ଼େଇବ। ଓହୋ ପିଲା, ତେମେ କଣ ଯାଇ ତମ ଏତେ ବଜେ ବଜେ କାଇଁ ହେବି? ହେଲେ ପିଲେ, ତମର ଏଇ ଆସିବାର ଡେରି ହେଲା କାହିଁକି?
ହଁ ମଉସା, ଘରେ ଥିବା ପକ୍ଷୀ ଗୁଡ଼ିକୁ ବିକ୍ରି କରି ଆସୁ ଆସୁ ଉଛୁର ହେଇଗଲା ମଉସା।
ନା ନା, ତେମେ ମିଛ କହୁଛ। ଆଉ
ସତ କହୁଛୁ ମଉସା?
ନାଇଁ ମଉସା, ସତ କଥା କହୁଛୁ।
ସତ କହୁଛ?
ହଁ ମଉସା।
ଟିକେ ମୋର ଛୁଇଁଲ।
ତମର କଣ ଛୁଇଁବୁ ମଉସା?
କଣ
କଣ ଛୁଇଁବୁ?
ବାଡ଼ି?
ବାଡ଼ି?
ଯିବୁ ଟିକେ ଛୁଇଁ ଦେଇକି ପଳେଇ ଆସିବୁ।
ଆଉ ଏଇଠି ତାକୁ ଛୁଇଁକି ଆସନ୍ତୁ।
ଭଲ କି ଛୁଇଁକି ଆସିବୁ ହେଲା।
ବୋପା ମା, ମୁଁ ଛାନିଆ ହେଇଗଲି। ହଁ, ନା ପିଲା ଛୁଇଁଲ, ଯାହା କହ, ଏମିତି ଛୁଆଁ ସଂସାରରେ ପାଇବି।
କେମିତି ଲାଗିଲା?
ହଁ ପିଲେ, ଏଥର ବିଶ୍ୱାସ ହେଲା।
ହଁ ମଉସା, ବିଶ୍ୱାସ ହେଲାଟି?
ଆଚ୍ଛା ପିଲେ, କେଉଁ ଗ୍ରାମରେ କେଉଁ କେଉଁ ସବୁ ବିକ୍ରି କରିଛ ଚଢ଼େଇ ମାନ କହିପାରିବ ତ?
ହଁ ମଉସା।
ହଁ ମଉସା।
ତାହେଲେ କହିଲ।
ତେବେ ଶୁଣ ମଉସା।
ହଁ,
ଶୁଣ ମଉସା ଆମ୍ଭର ଉତ୍ତର,
ଅନୁକୂଳ କରି ହେଲୁ ବାହାର, ରାଜପଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ ବିକିଲୁ।
କଣ ବିକିଲ?
ବାଲି ପାଟଣାରେ ବାଲି ଶୁଆ ଦେଇ ଗବନଳରେ ଗୁଣ୍ଡୁରି, ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ, ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ, ବଡ଼ିଆ ସାଇକୁ ଫେରିଲ ମଉସା, ଫେରିଲ ମଉସା, ବଡ଼ିଆ ସାଇକୁ।
ହଁ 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 ହଁ। ଆଚ୍ଛା ପିଲେ, ତା ପାଖରେ ଗୋଟେ ଥିଲା ବିଷ୍ଣୁ ପ୍ରସାଦ ବୋଲି, ଯାଇଥିଲ?
ହଁ ମଉସା। ହଁ ମଉସା। ହଁ ମଉସା।
କିଛି ଛାଡ଼ିଲ ଆଉ। ତାହେଲେ କହିଲ ବିଷ୍ଣୁ ପ୍ରସାଦରେ କଣ ବିକିଲ?
ବିଷ୍ଣୁ ପ୍ରସାଦରେ 12 ମାସ ବଣି ବର୍ଜକା ପାତାକୁ ଦେଇ, ହିଞ୍ଜଳ ଗାଡ଼ିଆ ହଳଦୀ ବସନ୍ତ, ହିଞ୍ଜଳ ଗାଡ଼ିଆ ହଳଦୀ ବସନ୍ତ, ରଖିଲେ ହରସ ହଇଲ ମଉସା, ହଇଲ ମଉସା, ରଖିଲେ ହରସ ହଇଲ।
ହଁ ହଁ ହଁ। କିଛି ଛାଡ଼ି ନାହାନ୍ତି ଆଉ, ସବୁ ଚାଷିଛନ୍ତି ତ ଆଉ। ଧାନ ବିକା ପଇସା ଖଣ୍ଡେ ଦେଖିଲେ ପାଇଛନ୍ତି ଏ ବର୍ଷ ଧାନ।
ତମର ତ କିଛି ନାହିଁ ଆଉ।
ଆহ ପିଲେ, ହଁ ହଁ ପିଲେ, ତା ପାଖରେ ଗୋଟେ ଥିଲା ଓସ୍ତ ପଡ଼ା ବୋଲି,
ଚାଲିବ ଦେଖିବା।
ହଁ ମଉସା।
ହଁ ମଉସା।
ସେଇଆ ଯାଇଥିଲ?
ହଁ।
ତାହେଲେ କହିଲ ଓସ୍ତ ପଡ଼ାରେ କଣ ବିକିଲ?
ଅଶ୍ୱସ୍ଥ ପଡ଼ାରେ ଉଲୁକ ବିକିଲୁ ଅସୁରୀ ଢିପାକୁ ଆସି, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ମନରେ ହରସ ହଇଲ ମଉସା, ହଇଲ ମଉସା, ମନରେ।
ହଁ ହଁ ହଁ। ଯାହା କହ ପିଲାଙ୍କୁ ଜାଗା ଦେଖିକି ତ ମଡ଼ଉଛନ୍ତି ଆଉ। ହଁ ହଁ, ମାନିବାକୁ ପଡ଼ିବ, ବେପାର ଗୋଟେ ଶିଖିଛ ଆଉ। ହଉ ପିଲେ, ତା ପାଖରେ ଗୋଟେ ଥିଲା କାଳିକା ବସତ ବୋଲି,
ହଁ ମଉସା।
ହଁ ମଉସା।
ହଁ ମଉସା।
ଯାଇଥିଲ?
ହଁ ମଉସା।
ହଁ ମଉସା।
ସେଇ କହିଲ କାଳିକା ବସତରେ କଣ ବିକିଲ?
କାଳିକା ପ୍ରସାଦେ କାମଳ ଚଢ଼େଇ କୋଇଲି କଜଳ ପାତି, ତିମିରକୁ ଗଲୁ ଚନ୍ଦନୀ ବିକିଲୁ, ତିମିରକୁ ଗଲୁ ଚନ୍ଦନୀ ବିକିଲୁ, ପାଟଣାକୁ କଲୁ ଗତିଲ ମଉସା, ଗତିଲ ମଉସା, ପାଟଣାକୁ କଲୁ।
ହଁ ହଁ ହଁ। ଆରେ ପିଲେ, ତା ପାଖରେ ଗୋଟେ ଥିଲା ବେଗୁନିଆ ପାଟଣା ବୋଲି, ଭାଇ ଧନ।
ହଁ ମଉସା। ହଁ ମଉସା। ହଁ।
ହଁ ମଉସା।
ତାହେଲେ କହିଲ ବେଗୁନିଆ ପାଟଣା କଣ ବିକିଲ?
ବେଗୁନିଆ ପାଟଣାରେ 12 ମାସ ବଣି ବର୍ଜକା ପାତକୁ ଦେଇ, ଜଳ ଗାଡ଼ିଆ ହଳଦୀ ବସନ୍ତ, ଜଳ ଗାଡ଼ିଆ ହଳଦୀ ବସନ୍ତ, ରଖିଲେ ହରସ ହଇଲ ମଉସା, ହଇଲ ମଉସା।
ହଁ। ଆରେ ପିଲେ, ତାହେଲେ ବେପାରଟା ଆମର ଶେଷ କଲ କୋଉଠି?
ହଁ ମଉସା। ଶେଷ କଲୁ।
ହଁ।
ଗୋଡ଼ିଆଳି ଆସି ପ୍ରବେଶ
ପିଲାକୁ ମାନିବାକୁ ପଡ଼ିବ ଆଉ। ବେପାର ଯେମିତି ସବୁ ସେମିତି ଆଉ। ହଁ, ପିଲା ଦେଖିବାକୁ ବି ସେମିତି ଆଉ।
କାଇଁ, ଆମେ କଣ ଖରାପ ହେଇଥାନ୍ତୁ ନା କଣ?
ମଉସା,
ନା, କୋଉଠି ଟିକେ ଖୁଣ କହିଲେ ଚଳିବ।
ଏହିପରି ଗ୍ରାମ ମାନଙ୍କରେ ଆମେ ଚଢ଼େଇ ବିକ୍ରି କରି ଆସିକି
ଆଉ
ମଉସା, ଖରା ଦିନକୁ ପିଲା ହାଲିଆ ଆସନ୍ତି, କେନ୍ଦୁ ଗାଡ଼ିଆରେ ବୁଡ଼େଇକି ଆଣ ହରି।
ହଁ, ନା ନା, ପିଲା ଏମିତି କହିଲେ ହବ? ମୁଁ ଜୀବନ କାଳରେ ଦେଖିନି ଭଲ ପିଲା। ନା, ମୁଁ କେତେ କଥା କଣ ନାହିଁ ଭାବି ଦେଇଥିଲି। ହରେ କୃଷ୍ଣ।
କେତେ ଥର କହୁଛ ଭଲ ପିଲା ଭଲ ପିଲା, ଆମେ କଣ ଜାଣିନୁ ଆମେ ଭଲ ପିଲା ବୋଲି?
ମୁଁ ମନକୁ ବୁଝାଉଛି, ହରେ କୃଷ୍ଣ ହରେ କୃଷ୍ଣ, ଏମିତି ପିଲା ସଂସାରରେ ମୁଁ ଦେଖିନି। ହଉ ପିଲା, ତମ ସ୍ୱାମୀକୁ ତମେ ଯାଇ ସାକ୍ଷାତ କର। ଆଉ ହେଲା ପିଲା, ମୁଁ ତମ ପଛେ ପଛେ ଯାଉଛି।
ତେବେ ଆସ ମଉସା,
ହଁ, ଡରିବନି, ଆସ।
ଆମେ ଯାଉଛୁ ସ୍ୱାମୀଙ୍କ ସହିତ ସାକ୍ଷାତ କରିବୁ। ନା ଡରିବୁନି।
ହଁ।
ଜଲ୍ଦି ଜଲ୍ଦି ଆସ।